ରାତିରେ କାନ୍ଦୁଛି ଶିମିଳିପାଳ, ଆଉ କହୁଛି ମତେ ସୁରକ୍ଷା ଦିଅ। କେତେ ସୁରକ୍ଷିତ ଶିମିଳିପାଳ? ଆରି ଭିତରେ ଅନେକ ଘଟଣା ଘଟିଯାଇଛି। ହାତୀ ପୋଡ଼ି ଘଟଣାର ପ୍ରତ୍ୟକ୍ଷଦର୍ଶୀ ତୁରାମ ପୂର୍ତ୍ତିଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି।
ଅଲମୋଷ୍ଟ କଲାପତ୍ରିଆ ବାଘ ସରିବା ଉପରେ ହେଲାଣି, କାରଣ ଆମେ ଯେଉଁଟା ଧରୁ ସେଟା ପ୍ରକୃତ ମୃତ୍ୟୁର 2%ରୁ 3% ଭିତରେ ହେବ। ବାକି 97% ପଳେଇ ଯାଏ। ଖବର ପାଇଲା ବେଳକୁ, ଆକ୍ସନ୍ ନେଲା ବେଳକୁ, ପାଗ ଭିଡ଼ୁ ଭିଡ଼ୁ ଯୁଦ୍ଧ ଶେଷ। ତ ଏବେ ଆରବିଟି ଆଡ଼େ ମୁହେଇଲେଣି, ମହାବଳ ବାଘ ଆଡ଼େ ମୁହେଇଲେଣି। ଏଇ ବିଭାଗ ଯେତେବେଳେ 101 ବାଘର ହିସାବ ଦଉଥିଲା, ଏଇ ବିଭାଗ ପୁଣି କହୁଛି 28 ବାଘ।
ସରକାରୀ ଅଧିକାରୀଙ୍କ ଚାପ ସହିତ ଜେଲ୍ ଯିବା ଭୟରେ ସେ ବାଧ୍ୟ ହୋଇ ବିଷ ପିଇ ଦେଇଥିଲେ। ତାଙ୍କ ମାଧ୍ୟମରେ ହାତୀ ଜଳିବା ଘଟଣା ସାମ୍ନାକୁ ଆସିଥିଲା। ତେବେ ଘଟଣାକୁ ଅଧିକ ଧ୍ୟାନ ଦିଆଯାଇଥିବାରୁ ଗିରଫ ହୋଇ ଜେଲ୍ ଯିବା ଭୟରେ ସେ ବିଷପାନ କରିଥିଲେ। 13 ତାରିଖ ସନ୍ଧ୍ୟାରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କରଞ୍ଜିଆରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ସେ ମୃତ୍ୟୁବରଣ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଶିମିଳିପାଳ ମୂଳ ଅଞ୍ଚଳରେ କେଉଁଠୁ ଆସିଲା ବିଷ? କାହା ଚାପରେ ତୁରାମ ବିଷପାନ କରିଥିଲେ? ଏହା ତଦନ୍ତ ସାପେକ୍ଷ ହେବା ନିହାତି ଆବଶ୍ୟକ।
ଆଜି ସେମାନେ ଭୁବନେଶ୍ୱର ଅଛନ୍ତି ବାରିପଦାରେ। ସେଇ ଇନଷ୍ଟାଣ୍ଟ କେସ୍ରେ ଫର୍ଦର ଇନଭେଷ୍ଟିଗେସନ୍, ସେଥିରେ କିଏ କିଏ ଅଛନ୍ତି, ଇନଭଲ୍ଭ ଅଛନ୍ତି, ସେ ଇନଭେଷ୍ଟିଗେସନ୍ ଚାଲିଛି। ଆମର ବାରିପଦା ଡିଭିଜନ ତରଫରୁ DF Baripada, he is coordinating with STF team. ଏଇ କେସ୍ଟା backward onward linkage, forward linkage, ସେମାନେ କେଉଁଠୁ ଆଣୁଥିଲେ ଆଣ୍ଡ କାହାକୁ ବିକିବା ପାଇଁ ଚେଷ୍ଟା କରୁଥିଲେ, ସେଇ ଲିଙ୍କେଜଟା STF team ସେମାନେ ଆଗକୁ ନେଉଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି। ଆମ ତରଫରୁ we have supplied the information to the Wildlife Institute of India to confirm the source of the tiger skin, where it came from.
ମୟୂରଭଞ୍ଜରୁ ଲକି ଜେନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।